କୁହାଯାଏ ଝିଅଙ୍କୁ ବୟସ ଆଉ ପୁରୁଷଙ୍କୁ ଦରମା ପଚାର ନାହିଁ। ପୁରୁଷମାନେ ଚାହାନ୍ତି ଦରମା ବଢୁ, ଆଉ ଝିଅମାନେ ଚାହାନ୍ତି ବୟସ କେବେ ନ ବଢୁ। ସେଇଥିପାଇଁ ଅନେକ ପ୍ରକାର ଉପାୟ କରନ୍ତି, କେମିତି ଅଧିକ ବୟସ ହେଲେ ବି ସୁନ୍ଦର ଦିଶିବେ, କୋଉ କ୍ରିମ୍ ଲଗେଇଲେ ଗୋରା ଦିଶିବେ, କୋଉ ଆଣ୍ଟି ଏଜିଂ କ୍ରିମ୍ ବ୍ୟବହାର କଲେ ସେମାନଙ୍କର ଅଧିକ ବୟସ ଜଣାଯିବ ନାହିଁ। ଏଥିପାଇଁ ଲକ୍ଷ ଲକ୍ଷ ଝିଅ ପ୍ରତିଦିନ ପ୍ରୟାସ କରୁଛନ୍ତି ଏବଂ ଭାରତରେ ସେମାନଙ୍କର ସଂଖ୍ୟା ସର୍ବାଧିକ। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, କ୍ରିମ୍ ନେଇଗଲା ଜୀବନ। ଯେଉଁ ହିରୋଇନ ଜଣଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଏହି ହିରୋଇନ ଜଣଙ୍କୁ ସ୍ପଷ୍ଟତାର ସହିତ ଦେଖନ୍ତୁ। 2002 ମସିହାରେ କାଣ୍ଟା ଲଗା ଗୀତରୁ ଅତ୍ୟଧିକ ପ୍ରସିଦ୍ଧି ଲାଭ କରିଥିବା ଏହି ଝିଅ ଜଣଙ୍କ ମୃତ୍ୟୁବରଣ କରିଛନ୍ତି। ଦର୍ଶକ ବନ୍ଧୁ, ଶେଫାଲି ଜରିୱାଲାଙ୍କର ମୃତ୍ୟୁ ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଦେଇଛି, ସାରା ଦେଶରେ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରିଦେଇଛି। ଏହି ମହିଳା ଜଣକ 42 ବର୍ଷରେ ପହଞ୍ଚିଥିବା ବେଳେ କ'ଣ କ'ଣ କରୁଥିଲେ ତାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ପୁରା ଫିଲ୍ମ ଇଣ୍ଡଷ୍ଟ୍ରିରେ ସେ ନିଜର ଫିଟନେସ୍ ପାଇଁ ଫେମସ୍। ଯୋଗା କରନ୍ତି, ଫିଟ୍ ରୁହନ୍ତି, ସୁନ୍ଦର ଦେଖାଯାଆନ୍ତି। 42 ବର୍ଷ ହେଲେ ବି 42 ବର୍ଷ ଭଳି ଦେଖାଯାଆନ୍ତି ନାହିଁ ବୋଲି ଗୋଟେ ପ୍ରକାର କଥା ଥିଲା। କିନ୍ତୁ ହଠାତ୍ ତାଙ୍କର ହାର୍ଟ ଆଟାକ୍ ବା କାର୍ଡିଆକ୍ ଆରେଷ୍ଟ କାହିଁକି ହେଲା? ହାର୍ଟ ଆଟାକ୍ ତ କୁହାଯିବନି, କାର୍ଡିଆକ୍ ଆରେଷ୍ଟ ଏବଂ ହାର୍ଟ ଆଟାକ୍ ଅଲଗା। କାର୍ଡିଆକ୍ ଆରେଷ୍ଟର ଅର୍ଥ ହେଉଛି ଆପଣ ଫିଟ୍ ଥିବେ, କେତେବେଳେ ବି ଆପଣଙ୍କର ରକ୍ତ ଯଦି ହୃତ୍ପିଣ୍ଡ ପର୍ଯ୍ୟନ୍ତ ପହଞ୍ଚି ନ ପାରିଲା କିମ୍ବା ବ୍ରେନ୍ ତାକୁ ସିଗ୍ନାଲ ନ କଲା, ଆପଣଙ୍କର ମୃତ୍ୟୁ ହେଇଯାଇପାରେ। କ'ଣ ରହିଥିଲା ଘଟଣା? ଡକ୍ଟର ମାନେ ଯାହାକୁ ନେଇକରି ଗୋଟିଏ ବଡ଼ କଥା କହିଛନ୍ତି ଦର୍ଶକ ବନ୍ଧୁ, ଶେଫାଲି ଜରିୱାଲା ଆଣ୍ଟି ଏଜିଂ ଟ୍ରିଟମେଣ୍ଟ ଦଉଥିଲେ। ଆଣ୍ଟି ଏଜିଂ ଟ୍ରିଟମେଣ୍ଟ କ'ଣ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ଆଣ୍ଟି ଏଜିଂ ଟ୍ରିଟମେଣ୍ଟରେ ଆପଣଙ୍କ ଶରୀରର ହରମୋନକୁ ସାମାନ୍ୟ ବାଲାନ୍ସ ବା ଇମ୍ବାଲାନ୍ସ କରାଯାଏ, ଯାହାଦ୍ୱାରା ଆପଣଙ୍କର ଏଜିଂ ଅଧିକା ଦେଖାଯାଏ ନାହିଁ। ଆପଣ ଅଧିକ ବୟସର ହେଇଥିବେ, କମ ବୟସର ଦେଖାଯାଉଥିବେ, କମ ବୟସ ଭଳି ବ୍ୟବହାର ଦେଖାଉଥିବେ, ଆପଣଙ୍କର ମୁଡ୍ ସୁଇଙ୍ଗସ୍ ବେଶୀ ହେଉନଥିବ। ଝିଅମାନଙ୍କର ଅନେକ ଗୁଡ଼ିଏ ଶାରୀରିକ ଗଠନ ଏବଂ ଶାରୀରିକ ପ୍ରକ୍ରିୟାରେ ପରିବର୍ତ୍ତନ କରାଯାଇଥାଏ ଏବଂ ଶେଫାଲି ଜରିୱାଲା ଏହାକୁ ନେଇକରି ଟ୍ରିଟମେଣ୍ଟ 4-5 ବର୍ଷ ହେଲା କରୁଥିଲେ। ମଝିରେ ମଝିରେ ତାଙ୍କୁ ଉପବାସ କରିବା ପାଇଁ ପଡୁଥିଲା। ଉପବାସ ପରେ ମୁହଁରେ କିଛି କ୍ରିମକୁ ଲଗେଇବା ପାଇଁ ପଡୁଥିଲା, ଦେହରେ କିଛି ଅନ୍ୟ କ୍ରିମକୁ ଲଗେଇବା ପାଇଁ ପଡୁଥିଲା ଏବଂ ଏହି ସମୟରେ ତାଙ୍କୁ ମାସକୁ ପ୍ରାୟ 2ରୁ 3ଟି ଆଣ୍ଟି ଏଜିଂ ଇଞ୍ଜେକ୍ସନ ନେବା ପାଇଁ ପଡୁଥିଲା। ତା ସହିତ ସେ କିଛି ଟାବଲେଟ୍ସ ମଧ୍ୟ ନେଉଥିଲେ, କିଛି ହରମୋନାଲ ଇମ୍ବାଲାନ୍ସ ପାଇଁ ବା ହରମୋନାଲ ବାଲାନ୍ସ ପାଇଁ କିଛି ମେଡିସିନ ମଧ୍ୟ ନେଉଥିଲେ, ଯେଉଁ ମେଡିସିନ ଖାଇବା ଦ୍ୱାରା ସେ ଫିଟ୍ ତ ଦେଖାଯାଉଥିଲେ, କମ ବୟସର ତ ଦେଖାଯାଉଥିଲେ, ଏହାର ଆଣ୍ଟି ଇନଫ୍ଲାମେଟୋରୀ ସିଷ୍ଟମ ତାଙ୍କ ଶରୀରକୁ ଧୀରେ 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 ନଷ୍ଟ କରି ଚାଲିଥିଲା। ଯେଉଁଦିନ ତାଙ୍କର ମୃତ୍ୟୁ ହେଲା, ସେ ସକାଳୁ ଉପବାସରେ ଥିଲେ ଏବଂ ଉପବାସ ଏଇଥିପାଇଁ କରୁଥିଲେ କାରଣ ସାମାନ୍ୟ ପତଳା ହେବେ ବୋଲି। ଉପବାସ କରିବା ସହିତ ସେହି ଦିନ ହିଁ ସେ ଗାଲରେ ଆଣ୍ଟି ଏଜିଂ ଇଞ୍ଜେକ୍ସନ ନେଇଥିଲେ, ଯେଉଁ ଇଞ୍ଜେକ୍ସନ ତାଙ୍କ ଶରୀରରେ ପ୍ରତିକ୍ରିୟା ଆରମ୍ଭ କରିଥିଲା। ହରମୋନର ମାତ୍ରା କମ୍ କିମ୍ବା ବେଶୀ ହେଇଗଲେ ଶରୀରରେ ସାଙ୍ଗେ ସାଙ୍ଗେ କାର୍ଡିଆକ୍ ଆରେଷ୍ଟ ଦେଖିବା ପାଇଁ ମିଳିଥାଏ କିମ୍ବା ବ୍ରେନ୍ ଷ୍ଟ୍ରୋକ୍ ହେବା ଭଳି ସମସ୍ୟା ଦେଖିବା ପାଇଁ ମିଳିଥାଏ। ଜରିୱାଲାଙ୍କର ଏହି ଘଟଣା ଅନେକ ଗୁଡ଼ିଏ ଘଟଣାକୁ ସିଧାସଳଖ ଭାବରେ ବର୍ଣ୍ଣନା କରୁଛି ଦର୍ଶକ ବନ୍ଧୁ, ଏବଂ ଲୋକମାନଙ୍କୁ ଜଣାଉଛି ଯେ ଯେଉଁମାନେ କମ୍ ଟଙ୍କାରେ ଭାବୁଛନ୍ତି କମ୍ ବୟସର ଦେଖାଯିବେ, ସୁନ୍ଦର ଦେଖାଯିବେ, ତାଙ୍କ ଜୀବନରେ କୌଣସି ଘଟଣା ଦୁର୍ଘଟଣା ହେବ ନାହିଁ, ସୁନ୍ଦରତା ପାଇଁ ସବୁ ପ୍ରକାରର ଜିନିଷ କରିପାରୁଥିବା ଝିଅମାନଙ୍କ ପାଇଁ ଚେତାବନୀ ଅଟେ। ଯେମିତି ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଫିଟ୍ ରୁହନ୍ତୁ, ସୁନ୍ଦରତା ପାଇଁ କୌଣସି କ୍ରିମ୍ ବି ବ୍ୟବହାର କରନ୍ତୁ ନାହିଁ। ଏବଂ କୁହାଯାଉଛି ଆଣ୍ଟି ଏଜିଂ କ୍ରିମ୍ ଯାହାକି ଏବେ ବଜାରରେ ତିଆରି କରାଯାଉଛି, ତାହା ପ୍ରାୟ ବର୍ଷେରୁ 2 ବର୍ଷ ଲଗେଇବା ଫଳରେ ଶରୀରରେ ସ୍କିନ୍ କ୍ୟାନ୍ସର ଦେଖିବା ପାଇଁ ମିଳୁଛି। ମହିଳାମାନଙ୍କର ସ୍କିନ୍ କ୍ୟାନ୍ସରର ପରିମାଣ ଆମ ଦେଶରେ ପ୍ରାୟ 3ରୁ 4% ବଢ଼ିଯାଇଛି। ଏହାର କାରଣ କ'ଣ ସେମାନେ ଜାଣିପାରିନାହାନ୍ତି, କିନ୍ତୁ ଏହାର କାରଣ ହେଉଛି ଆଣ୍ଟି ଏଜିଂ କ୍ରିମ୍। ସୁନ୍ଦର ଦିଶିବା ପାଇଁ, କିଛି ଦିନ ପାଇଁ କମ୍ ବୟସର ଦିଶିବା ପାଇଁ ଯେଉଁ ଟ୍ରିଟମେଣ୍ଟ ଗୁଡ଼ିକ ନିଆଯାଉଛି ତାହା ଅତ୍ୟନ୍ତ ବିଷାକ୍ତ ହୋଇଯାଇଛି। ଅନେକ ଝିଅ ବିବାହଘର ପୂର୍ବରୁ, ବାହାଘର ପୂର୍ବରୁ ଲେଜର ଟ୍ରିଟମେଣ୍ଟ କରାନ୍ତି, ନିଜର ଫେସ୍କୁ ଲେଜରିଂ କରାନ୍ତି ଏବଂ ଏହି ଲେଜର କରିବା ଦ୍ୱାରା କିଛି ଦିନ ପରେ ତାଙ୍କ ଶରୀରରେ ହରମୋନାଲ ଇମ୍ବାଲାନ୍ସ ଦେଖିବା ପାଇଁ ମିଳେ। ସେମାନେ ଚିଡ଼ଚିଡ଼ା ଅନୁଭବ କରନ୍ତି, ରାତିରେ ଶୋଇପାରନ୍ତି ନାହିଁ, ଫଳରେ ହାର୍ଟ ଆଟାକ୍ ଭଳି ସମସ୍ୟା ଦେଖିବା ପାଇଁ ମିଳେ। ଯାହା ଦେଖାଯାଉଛନ୍ତି, ଯେମିତି ଦେଖାଯାଉଛନ୍ତି, ତାକୁ ଗ୍ରହଣ କରନ୍ତୁ, ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ। ଆପଣଙ୍କ ସୁନ୍ଦରତା ଆପଣଙ୍କ ଜୀବନର ସବୁଠାରୁ ବଡ଼ ମୂଲ୍ୟ ନୁହେଁ ଦର୍ଶକ ବନ୍ଧୁ। ଆପଣ ଯଦି ଜିଉଛନ୍ତି, ଖୁସିରେ ଜିଉଛନ୍ତି, ବିନା କଷ୍ଟରେ ଜିଉଛନ୍ତି, ତାହା ଆପଣଙ୍କୁ ଜୀବନରେ ସଫଳ କରିପାରେ। ସେ।